ଯୋଉମାନେ ହେଇଯାଇଛନ୍ତି ମୋର କିଛି କରିବାର ନାହିଁ। ବାହା ହେଇଯାଇଛ ତ ମୁଁ କଣ କରିପାରିବି? ଯୋଉଟା ହେଇନ ଶୁଣ, ଜୀବନ ବଦଳିଯିବ, ରଙ୍ଗ ବଦଳିଯିବ। ଯୋଉଟା ବାହା ହେଇନ ମାନେ ବୟସରେ ମୋ ଠାରୁ ସାନ ସିଧା ବଡ ଭାଇର ଗୋଟେ କଥା ମାନିବ। ଜୀବନରେ ତିନିଟି କଥା ସବୁବେଳେ ମନେ ରଖିବ, ଲେଖିକି ରଖ। ପପୁ ଭାଇ କହିଛନ୍ତି, ଏକ, ବାପା ମା ଯୋଉଠି ବାଛିବେ ସେଠି ବାହା ହବ ନାହିଁ। ବୁଝି ତ? ରାଇଟ ଗେଲା। 2 ନମ୍ବର, ବାପା ମାଙ୍କ ମନ କଷ୍ଟ ହେଲାଣି ଏଇଟା ଶୁଣି। ପପୁ ଗୋଟେ ଏମିତି ଅଭଦ୍ର ଭଳିଆ କଣ କହିଲା, ବାପା ମାଙ୍କ କଥାରେ ବାହା ହେବେନି, ଇଏ ଟୋକାଙ୍କର ମୁଣ୍ଡରେ ମସଲା ଅଛି, ଇଏ ଆଗେ ଇଆଡୁ ସିଆଡୁ କଣ ଧରିକି ପଳେଇ ଆସିବେ, 5 ଦିନ ପରେ କାନ୍ଦିବେ। ନା, ବାପା ମାଙ୍କ କଥାରେ ବାହା ହବ ନାହିଁ। 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ଟୋକା ବର୍ତ୍ତମାନ ଏମିତି ହଉଛି, ଆଉ କଣ ରହିଲା? ବାପା ମା ନାହିଁ, ଆମେ ନାହିଁ। ପଚାର, ତୃତୀୟଟା ଇମ୍ପୋର୍ଟାଣ୍ଟ କଣ? ବାହା ହବ ନାହିଁ। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ? ମୁଁ କହିଲି, ତା ଆଗରୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏ ଦି କଣ ସେ ତାଙ୍କ ତେଲ ସରୁନି, ମୋ ଟିକେ କୁଆଁ 8 ଜଣ ଅଛନ୍ତି, ସିଏ ଗୋଟେ ଜୀବନ ବିକଳରେ ଘୁରୁଛି। ହଉ ଯା ଛାଡ଼, ଏଇଟା ଡିଷ୍ଟର୍ବ ହଉଛି ନା କାନ। ଗୋଟେ ଝାଡ଼ା ବସିଲା ବେଳେ ଗୋଟେ ବିଲ ଫିଲରେ ବସି ଗୋଟେ ମାଛି ଉଡ଼ନ୍ତି।
ଆଚ୍ଛା, ତାହେଲେ ଆପଣ ସେଇଟା ଫିଲ୍ କରିଛନ୍ତି ନାଇଁ?
ହଁ, ତମେ କଣ ଯାଇଥିବ କି? ତମେ ତ ଆମେରିକାରୁ ଆଇଛ। ସବୁ ମେଡିନି ବିଲ ବିଲରେ ଯିଏ ଝାଡ଼ା ଯାଇନି ସିଏ ଜାଣିଛି ଯେ ଜୀବନ ତାର ଅଧା ଜାଣି ନାହିଁ। ନୁହଁ? ତା ଗାଁକୁ ଝାଡ଼ା ଯିବ କି ଶାନ୍ତି, ତା ତଳେ ଦୁବଘାସ ବାହାରୁଥିବ, ଉପରେ ପବନ, ସେ ଯୋଉ ମଜା। ଆଉ ଆମ ପାଠ ପଢିଲା ବେଳେ ଥରେ ମନେ ପକାନ୍ତୁ, ସାର୍ ମାନେ ଚିଆର କରିଦିଅନ୍ତି, ଜାଣିଛନ୍ତି ତ? ମାନେ ସେଇଟା ଆମ ବେଳେ ଗୋଟେ ଦଣ୍ଡ ଥିଲା। ଏବେ ସାର୍ ଦାମିକା ଲୋକ ସେଇମିତି ହଗୁଛନ୍ତି। ତ ଇଏ କଣ? ତମେ ଟାଉନ ବାଲା କହିବ ଗାଁରେ ଗାଧେଇବ, ଏଇଠୁ ବୁଡ଼ିକି ସେଠି ବାହାରିବି, ବୁଢା ପହଁରା ଚିତି ପହଁରା। ଟାଉନ ବାଲା ଲୁଗାପଟା ଖୋଲିଦେଇକି ବାଥରୁମରେ କଣ ଗାଧଉଛ ନା ଗିଲାସ ଧୋଉଛ ବେ? ଇଏ ସେ ଅଭ୍ୟାସ ଥିବ ମଲା। ଏଇଠି କାହାର ସେ ଅଭ୍ୟାସ ନାହିଁ। ଆଉ ଓଡ଼ିଆ ତେବେ ଟୋକାଙ୍କ କଥା ପଡ଼ିଲା ଯେ ଏଇ ଯୋଉ ବାହାସାହା ଘଟଣା ଉପରେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା। ଟୋକା ମାନେ ଟିକେ ସିରିୟସଲି ଶୁଣ। शादी का लड्डू जो खाया पछताया, जो नहीं खाया वो भी पछताया। ଆପଣ ମାନେ ଦେଖିବେ ଯୋଉଗୁଡ଼ାଙ୍କର 26, 27, 28, 30, ଗୋଟେ ଗୋଟେ 32 ଦାନ୍ତ କଟିବା ପରିସ୍ଥିତି ପଳେଇଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଲାଗିବ ଆପଣଙ୍କୁ ଧାନ ଉଷା ହାଣ୍ଡି। ତାଙ୍କ ମୁହଁ ଦେଖିବ, କଣ କଣ ମୁଁ ବାହା ହେବିନି କେବେ? ମୋ ବାପାକୁ ଯାଇ କହି ବାପା ବାହା ହେବି କହିହବ କି? କିଏ ଗୋଟେ ଯାଇ କୁହ ବେ, ମୋ ସାଙ୍ଗ ଝିଅ ଗୁଡ଼ା ବାହା ହେଇକି ଛୁଆ ଗୁଡ଼ା 2 3 ଟା ପିଲା ଜନ୍ମ କଲେ, ମତେ କଣ ବାପ ଷେଣ୍ଢ ଛାଡ଼ିଦେଲା? ଆଉ ତା ପୁଅ ଜାଗର ଦିନ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦବ, ମୁଁ ଜାଣିଦେନି ମଞ୍ଜି ରହିଗଲି। ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ମୁହଁ ଦେଖିବ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି ଟାର୍ଗେଟ କରିକି କାମୁଡ଼ିଛନ୍ତି ତାକୁ। ଏ ତୋର କଣ ହେଲା? କଣ ବେ? ଲାଇଫ ବର୍ବାଦ ହେଇଗଲା। ଏ କାହିଁକି? ଏ ବାହା ହେଇନଥିଲି, ରାତି ଘରକୁ 10ଟା ବେଳେ ଆ, 11ଟା ବେଳେ ଆ, କେହି ନାହିଁ। ବାପା ମା କବାଟ ଖୋଲି ଦଉଥିଲେ, କହୁଥିଲେ ଛୁଆ କ୍ଲବରେ ଭୋଜି ଥିଲା। ଏବେ ଗୋଟେ ଘରକୁ ବାହା ହେଇଛି ବର୍ଷ ହେଇନି, ଘରେ ପାଦ ଦଉ ଦଉ 10ଟା ବେଳେ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛନ୍ତି, ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ପିଇବନି, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି ଚୁପ୍, ତୋ ଦିହ ଛୁଇଁଥିଲି ମୁଁ? ତୋ ଦିହ ଛୁଇଁଥିଲି ନା ବ୍ଲାଉଜ ଛୁଇଁଥିଲି? ନା 50 ଟଙ୍କା ନେଇ ଯାଉ, ଗୋଟେ ନୂଆ ବ୍ଲାଉଜ ନେଇ ଆସିବୁ। ମାନେ ଇଏ ଯୋଉଟା ହେଇଯାଇଛନ୍ତି, ମୁଁ ବୁଝିପାରୁନାହିଁ ଘଟଣା କଣ। ସେଟା ଯୋଉଟା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ବାହା ହେବି ବାହା ହେବି, ଯୋଉଟା ହେଇଯାଇଛନ୍ତି। ତାପରେ ଗବେଷଣା କଲା ପରେ ଜାଣିଲି ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଗୋଟେ ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଆପଣଙ୍କୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ବେ ବାହାଘର ଲାଗି ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଡି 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 ଡି। ଇଏ ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି ଫିଙ୍ଗି ଦବ କି ନା? ଖାଲି ରବତିକି ଏମିତି ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗୁଛି, କାହିଁ କିଣୁଥିଲି ବର୍ବାଦ ହେଇଗଲା। ଇଏ ଯୋଉ ସ୍ୱାମୀ ବର୍ଷେ 2 ବର୍ଷ ପରେ ଡେଗିଛି କାଠପାଳିଆ ଖାଇଗଲା ପରେ ସାଇଛି, ଛି ଛି ବେ, ବାହାଘର ହେଇଥିଲି ଭଲ ଥିଲି ବେ, ଆନ୍ନା ହଜାରେ ହେଇଯାଇଥାନ୍ତି, ନବୀନ ପଟ୍ଟନାୟକ ହେଇଯାଇଥାନ୍ତି, ମୋଦି ହେଇଯାଇଥାନ୍ତି।
ବାହା ହେଇ ପଡ଼ିଲି, ବର୍ବାଦ ମୋ ଲାଇଫ। ମୁଁ କିଛି ବୁଝିପାରୁନି, what is ଘଟଣା। ଆକ୍ଚୁଆଲି ଆପଣମାନେ ଦେଖିବେ ଗୋଟେ ପରୀକ୍ଷା, ଆପଣଙ୍କ ଅଞ୍ଚଳରେ ଯୋଉଟା 3-4 ମାସ ଭିତରେ ବାହା ହେଇଥିବେ, ମାନେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା କେମିତି? 3-4 ମାସ ଭିତରେ ଯୋଉଟା ବାହା ହେଇଥିବେ, ସେ ଟୋକାଙ୍କ ମୋବାଇଲ କେତେବେଳେ ଆଣିକି ପାସୱାର୍ଡ ଖୋଲିକି ଦେଖିବେ, ସ୍ତ୍ରୀ ନା କ'ଣ ସିଏ ଲେଖିଛି। ଦେଖିବେ, ଲେଖିଥିବ "sweet heart, my sweet heart"। ମାନେ ଚୁଇଙ୍ଗମ ପାଟିରେ ପଡୁଛି, ସୁଇଟ୍ ସିଧା ପଡୁଛି, ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ବର୍ଷେ ପରେ ତାଙ୍କ ମୋବାଇଲ ଯାଇକି ଦେଖିବ, ଲେଖା ହେଇଥିବ ୱାଇଫ। ଆଉ ଚୁଇଙ୍ଗମର ମିଠା ନାହିଁ, WIFE। ଯୋଉଟା ବାହା ହେଇନାହାନ୍ତି ଟୋକା, ତା ଟୋକା ତାକୁ ପଚାରିବ, ୱାଇଫ ମାନେ କଣ ବେ? WIFE। କହିବେ, "ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ"। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ଯୋଉଟା ବାହା ହେଇଯାଇଛନ୍ତି 2-4 ବର୍ଷ, ତାଙ୍କୁ ପଚାରିବ, ୱାଇଫ ମାନେ କଣ ବେ? WIFE। କହିବେ, "Without information fighting every time." 2 ବର୍ଷ 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ସାଇ, ଶ୍ରଦ୍ଧା, ସୋମ, ଅମ, ଗୁଡୁ, ଗୁଡୁଲି, ପୁ, ପିଙ୍କି, ଟୁଇଁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ସେଇଠି ଲେଖିବେ ହୋମ, ମାନେ ଘର। 5 ବର୍ଷ 6 ବର୍ଷ ପରେ ଆଉ ସେଭ୍ କରିବେନି। ଅଫିସରେ ବସିଛନ୍ତି, କ୍ର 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 କ୍ର, ସାର୍ କଲ୍ ଆସିଛି। ଦେଖିଲୁ ଲାଷ୍ଟକୁ 30 ଅଛି କି? ହଁ, କାଟିଦେ। ସାର୍ କିଏ? ହେଇ ଶଳା ସ୍ତ୍ରୀ କରିଛି। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇଟା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ ପିଆଜ 2 କିଲୋ ନେଇକି ଆସିବ। ତା ମାନେ ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ନୂଆ ନୂଆ ବାହା ହେଇଛନ୍ତି। ଏଇଟା ଗୋଟେ ବହୁତ ପୁରୁଣା କଥା ମୁଁ କହେ, କିନ୍ତୁ ଆଜି କହିବା ଲାଗି ଇଚ୍ଛା ହେଲା। ତେଣୁ ଯୋଉ ଟୋକାମାନେ ଅଛ, ଯୋଉଟା ହେଇନ ଆଉ ହୁଅ ନାହିଁ, କାରଣ ସିଏ ହଉଛି ଗୋଟେ ବାଘର ଗୋଟେ ବାହାଘର ହଉଥିଲା। ସେ ବାଘ ବାହାଘର ସବୁ ଡୁପ୍ଲିକେଟ, ତାଙ୍କ ଆଉ ଅଲଗା ବାଘ ମାନେ ସବୁ ନାଚୁଛନ୍ତି, ନା ନା ଡି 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 ଡି, ବରଯାତ୍ରୀ ଚାଲିଛି। ଲାଷ୍ଟ ଗୋଟେ ମୂଷାଟେ ନାଚୁଥିଲା, ମୂଷାଟେ ସେ ଡି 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 ଡି। ତାକୁ ଆସିକି ଆଉ ଗୋଟେ ମୂଷା ପଚାରିଲା, ଏଇ ସେ ବାଘ ବାହାଉଛି, ତୁ କାହିଁ ନାଚୁଛୁ? ନା, ମତେ ଦେଖିଲେ ଭାରି ମଜା ଲାଗୁଛି। ନା କାହିଁ? ନା ଶଳା, ମୁଁ ବି ବାହାଘର ଆଗରୁ ଏମିତି ବାଘ ଥିଲି, ଏବେ ମୂଷା ହେଇଯାଇଛି। ତେଣୁ ଅଧିକା ସମୟ ନେବି ନାହିଁ। ମତେ ଭାଇମାନେ କହିଲେ ଯେ ପପୁ ଭାଇ, ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ, ଅଧିକା ଗପିବି ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ କିଛି କହିନାହିଁ। ୟା ପର ଛେକା ଆସିଲେ ଗୀତ ହବ, କମେଡି ହବ। ଏବଂ ଆଜି ପାଣ୍ଡବ ଭାଇଙ୍କର ଏଡ଼େ ସୁନ୍ଦର ଗ୍ରୁପ ଅନନ୍ୟା, ଏ ଅଞ୍ଚଳରେ ବୋଧେ ଭାରି ଫେମସ୍ ଗ୍ରୁପ। ମତେ ବର୍ଷାରେ 8 ଥର ଖଣ୍ଡେ ଡାକନ୍ତି ଇଏ। ପାଣ୍ଡବ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଆଜି ମତେ ସେ ଡାକିଛନ୍ତି। ଏବଂ କମିଟିର କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆପଣମାନେ କିନ୍ତୁ ହଲିବେ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେ ମନେହା ଡାର୍ଲିଂ ଦୁଃଖ କୁଞ୍ଜବନ ସୁନ୍ଦରୀ, ଏ ଚମ୍ପା, ଏ ଚମ୍ପା, ମାଳତୀ, ଏ ମୋର ମାଳତୀ, ନିଶା ନିଶା କୁଞ୍ଚୁ କୁଞ୍ଚି। ଶୁଣିବେ ନା ନାହିଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାହିଁବି ଗୋଟେ ଜୋରଦାର।